ରିଙ୍କୁ ସିଂଙ୍କ ପାଇଁ ଯାହା କରିଛନ୍ତି ଶାହାରୁଖ ଖାନ, ତାହା ଶୁଣିଲେ ଆପଣମାନେ ବି ହେବେ ଆଶ୍ଚର୍ଯ୍ୟ। ତେବେ ସେ ରିଙ୍କୁ ସିଂଙ୍କ ପାଇଁ କ'ଣ କରିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଶାହରୁଖ ଖାନଙ୍କ ଫ୍ୟାନ୍ସ ଅଟନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, କେକେଆର୍ ଟିମ୍ ଆଇପିଏଲ୍ 2024ରେ ନିଜର ପ୍ରଥମ ମ୍ୟାଚ୍ ଏସ୍ଆର୍ଏଚ୍ ବିପକ୍ଷରେ ବିଜୟୀ ହୋଇସାରିଛି, ଯାହାକି ସେ ଶେଷ ଓଭରରେ ହିଁ ବିଜୟୀ ହୋଇଥିଲା। କିନ୍ତୁ ମ୍ୟାଚ୍ର ଶେଷରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଦେଖିବା ମାତ୍ରେ ସମସ୍ତ କ୍ରିକେଟ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୃଶ୍ୟଟି ହେଉଛି, ମ୍ୟାଚ୍ ଶେଷରେ ଯେତେବେଳେ ରିଙ୍କୁ ସିଂଙ୍କୁ ଶାହରୁଖ ଖାନ ଭେଟିଥିଲେ, ସେତେବେଳେ ଶାହରୁଖ ଖାନ ରିଙ୍କୁକୁ ପ୍ରଥମେ ଆଲିଙ୍ଗନ କରିଥିଲେ ଏବଂ ପରେ ତାଙ୍କର ଗୋଲ୍ଡ ଚେନ୍ ମଧ୍ୟ ତାଙ୍କୁ ଗିଫ୍ଟ କରିଥିଲେ, ଯାହାପରେ ରିଙ୍କୁ ସିଂ ଇମୋସନାଲ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଫିଲ୍ଡ ମଧ୍ୟରେ ଥିବା ସମସ୍ତ ଫ୍ୟାନ୍ସ ଏହି ଦୃଶ୍ୟକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯଦି କୋଲକାତା ଓ ହାଇଦ୍ରାବାଦ ମ୍ୟାଚ୍ରେ ରିଙ୍କୁ ସିଂଙ୍କ ପରଫର୍ମାନ୍ସ ଦେଖିବା, ତେବେ ସେ ସେହି ମ୍ୟାଚ୍ରେ 15 ବଲ୍ରେ 23 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଶାହରୁଖ ଖାନ ରିଙ୍କୁ ସିଂଙ୍କ ପାଇଁ ଯାହା କରିଛନ୍ତି, କ'ଣ ସେ ଠିକ୍ କରିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।